ସେଦିନ ସନ୍ଧ୍ୟା 8ଟା କି 8:30। ଭୁବନେଶ୍ୱରର ଅନନ୍ତ ଆକାଶ ଉପରେ ଅଗଣିତ ତାରକା ଫୁଟି ହସୁଛନ୍ତି। ତଳେ ବିଜୁଳି ଆଲୁଅ ବିଛେଇ ହୋଇଯାଇଛି। ଗାଡ଼ିମୋଟର ଶବ୍ଦରେ ବାଟଘାଟ ମୁଖରିତ। ଏହିପରି ସମୟରେ ଜଣେ କିଏ ନବାଗତ ନୂଆ ରାଜଧାନୀର ପ୍ରଥମ ଛକ ପାଖେ ଯାଇ ପହଞ୍ଚିଥିଲେ। ଆଜାନୁଲମ୍ବିତ ବାହୁ, ଗୌର ତନୁ, ମୁଖରେ ଶ୍ମଶ୍ରୁମଣ୍ଡଳ, ଆଖିରେ ଉଜ୍ଜ୍ୱଳ ଜ୍ୟୋତି, ଆଉ ପରିଧାନରେ ଆଣ୍ଠୁଡିଆଁ ମୋଟା ଖଦଡ଼। ଦେହରେ ଖଣ୍ଡିଏ ହୁଗୁଳା କାମିଜ। ଜଣାପଡ଼ୁଥିଲା ସେଠାରେ ସେ ସମ୍ପୂର୍ଣ୍ଣ ନୂଆ। ପହଞ୍ଚିବା ମାତ୍ରେ ଚାରିଆଡ଼କୁ ଛନଛନ ହୋଇ ଚାହିଁଲେ, ସତେ ଯେପରି ସେ ବାଟ ଖୋଜୁଥିଲେ। ଦେଖିଲେ ଠାଏ ଲେଖାଅଛି, ଏହି ବାଟ ବିଦେଶୀ ମଦ ଦୋକାନକୁ। ସେ ଆଶ୍ଚର୍ଯ୍ୟ ହୋଇ କିଛି ସମୟ ସେହି ଲେଖାକୁ ଚାହିଁ ରହିଲେ। ତାପରେ ଆଗକୁ ଚାଲିଲେ। ଯାଇ ଯାଇ ଠାଏ ଏକ କୋଠି ନିକଟରେ ପହଞ୍ଚିଥିଲେ। ଦେଖିଲେ ସେ ଭିତରେ କେତୋଟି ଲୋକ କୌଣସି ଆଲୋଚନାରେ ଲାଗିଛନ୍ତି। ବେଳେବେଳେ ପାଟିତୁଣ୍ଡ ବି କରୁଛନ୍ତି। ସେଠାରୁ କିଛି ଖବର ପାଇବା ଆଶାରେ ସେ ହତା ଭିତରକୁ ଯାଇ ଦୁଆର ମୁହଁରେ ଛିଡ଼ା ହୋଇ ରହିଲେ। ଶୁଣିଲେ ସେମାନଙ୍କ କଥାଭାଷା ଚାଲିଛି। ତୁମେ ତ 6 ବୋତଲ ରଖିବା କଥା, 13 ବୋତଲ କେମିତି ରଖିଲ? ଉତ୍ତରରେ ଆଉ ଜଣେ କହୁଛନ୍ତି, ଏଠାରେ ମୋର 6 ବୋତଲ ଥିଲା, ତୁମେ ତୁମ କାରରେ ଆଉ 7 ବୋତଲ ଆଣି ଏଇଠି ରଖିଦେଇଛ। ତୁମେ ଏତେ କେଉଁଠୁ ଆଣିଲ? ସେ ବ୍ୟକ୍ତି ରାଗି କହୁଛନ୍ତି, ମୋ ପକ୍ଷରେ ସବୁ ଛାଡ଼, ମୋର 4 ଜାଗାରେ 4ଟା ଘର। 7 ବୋତଲ ରଖିବା ମୋର ଅଧିକାର ଥିଲେ ମଧ୍ୟ ପ୍ରତ୍ୟେକ ଘରେ ମୁଁ 7 7 ବୋତଲ ରଖିପାରେ। ବୋତଲରୁ ଗ୍ଲାସକୁ ଢଳା ଚାଲିଛି, ପିଆ ଚାଲିଛି। କିଏ ବାନ୍ତି କରୁଛି, କିଏ ନିଜକୁ ସମ୍ଭାଳି ନ ପାରି ଢଳି ପଡୁଛି, କିଏ ଛେପ ପକାଉଛି, ଆଉ କିଏ ସେ ଛେପକୁ ଚାଟିବାରେ ଲାଗିଛି, କିଏ କାହା ଉପରେ ଘୋଡ଼ା ବସୁଛି। ଏହା ସବୁ କେବଳ 3-4 ଜଣଙ୍କ ଭିତରେ ଚାଲିଛି। ଅନ୍ୟମାନେ ଯେ କେତେଜଣ ନୀରବ ଦର୍ଶକ ମାତ୍ର। ବୃଦ୍ଧ କିଛି ସମୟ ବାହାରେ ଛିଡ଼ା ହୋଇ ଟିକିଏ ଆଖି ବୁଜି କ'ଣ ଚିନ୍ତା କଲେ। ତାପରେ ଧୀରେ ଧୀରେ ଘର ଭିତରକୁ ପଶି ପ୍ରଶ୍ନ କଲେ, ଏଇଟା କ'ଣ? ଜଣେ ବିଶାଳ ବପୁ, ଆରକ୍ତ ଲୋଚନ, ଦୀର୍ଘବାହୁ, ସ୍ମିତବକ୍ଷ ବ୍ୟକ୍ତି ଜବାବରେ କହିଲେ, ଏଇଟା ହେଉଛି ଓଡ଼ିଶା। ତୁମେ କିଏ? ବୃଦ୍ଧ ବଡ଼ ବିନମ୍ର ଭାବରେ ଉତ୍ତର ଦେଲେ, ମୁଁ ହେଉଛି ଓଡ଼ିଶାର ଆତ୍ମା। ତାଙ୍କ ମୁହଁରୁ ଏକଥା ବାହାରୁ ନ ବାହାରୁ ସେ ବ୍ୟକ୍ତି ଏପରି ଠୋ ଠୋ ହୋଇ ହସିଲେ ଯେ ଜଣାପଡ଼ିଲା ସତେ ଯେପରିକି ନୂଆ ରାଜଧାନୀର ସମଗ୍ର ସିମେଣ୍ଟ କଂକ୍ରିଟ କୋଠା ଫାଟି ଖଣ୍ଡ ଖଣ୍ଡ ହୋଇଯିବ। ପୁଣି ସେ ତୀବ୍ର ସ୍ୱରରେ ତାତ୍ସଲ୍ୟର ସହିତ ପ୍ରଶ୍ନ କଲେ, ଓଡ଼ିଶାର ଆତ୍ମା କୁଆଡ଼େ କୁଆଡ଼େ ବିଜେ କରିଛନ୍ତି? ବୃଦ୍ଧ ଅତି ନମ୍ରତାର ସହିତ କହିଲେ, ମୁଁ ଆସିଛି କେତେ ଜଣଙ୍କୁ ଖୋଜିବାକୁ। ମୁଁ ଖୋଜି ଖୋଜି ସେମାନଙ୍କୁ ପାଉନାହିଁ। ସେମାନେ ହେଉଛନ୍ତି ଓଡ଼ିଶାର ଶିକ୍ଷା, ସଭ୍ୟତା, ସଂସ୍କୃତି, ଆଧ୍ୟାତ୍ମିକତା, ଭଦ୍ରତା, ସମ୍ମାନ ଆଉ ଲଜ୍ଜା। ସେମାନେ ଗଲେ କୁଆଡ଼େ? ବୃଦ୍ଧଙ୍କର ଏ ପ୍ରଶ୍ନ ଶୁଣି ଉକ୍ତ ବ୍ୟକ୍ତି ବଡ଼ ନିଷ୍ଠୁର ଭାବରେ ଉତ୍ତର ଦେଲେ, ଅନ୍ୟଠି ଖୋଜ, ଏଇଠି ନାହାନ୍ତି। ଓଡ଼ିଶାର ଆତ୍ମା ଗୋଟିଏ ଦୀର୍ଘ ନିଶ୍ୱାସ ପକାଇ ପଛକୁ ଘୁଞ୍ଚି ଆସିଲେ। ତାପରେ ନୂଆ ରାଜଧାନୀର ପିଚୁବସ୍ତା ଉପରେ ଅଧା ତିଆରି ରାସ୍ତା ଉପରେ ବୁଲି ବୁଲି ପୁଣି ଖୋଜିବାକୁ ଲାଗିଲେ। ଯାଉ ଯାଉ ଗୋଟିଏ ବିରାଟ ଛକ ନିକଟରେ ଆଉ ଜଣେ ବୃଦ୍ଧଙ୍କ ସହିତ ଦେଖାହେଲା। ବୃଦ୍ଧଙ୍କର କାନ୍ଧରେ ଚପରାସିର ହୁଦା ଥିଲା। ଏ ପଚାରିଲେ, କହିପାରିବ କି ଓଡ଼ିଶାର ଶିକ୍ଷା, ସଭ୍ୟତା, ସଂସ୍କୃତି ଆଦି କୁଆଡ଼େ ଯାଇଛନ୍ତି? ଚପରାସି ବୁଢ଼ା ଏ ସମସ୍ତ ନାଁ ଶୁଣି ଥକା ହୋଇ ଠିଆ ହୋଇ ପଡ଼ିଲା। କହିଲା, ବାବୁ, ତୁମେ ବୋଧହୁଏ ଏଠାରେ ନୂଆ ଲୋକ। ରାତି ହେଲାଣି 10ଟା ଉପରେ। ତୁମେ ଯାହାକୁ ଖୋଜୁଛ ସେମାନେ ତ ଆଉ ଏଠାରେ ନାହାନ୍ତି। 3 ନମ୍ବର ୟୁନିଟ୍ରେ ଥିଲେ, ଏବେ ଚାଲିଗଲେ। ଏତିକି କହି ନବାଗତ ବୃଦ୍ଧଙ୍କ ପାଖକୁ ଲାଗିଯାଇ ଦାଢ଼ିକୁ ମୁହଁ ଲଗାଇ ଟିକିଏ ନିରୀକ୍ଷଣ କରି କହିଲେ, ଆଜ୍ଞା, ଆପଣଙ୍କୁ ମୁଁ କେଉଁଠି ଦେଖିଲା ପରି ମନେ ହେଉଛି। ସେଦିନ ନବାଗତ ବୃଦ୍ଧ କହିଲେ, ହଁ ହଁ, ଦେଖିଥାଇପାର, ମାତ୍ର ଆଜିକି 30 ବର୍ଷ ତଳେ ଦେଖିଥିବ। ମୁଁ ସେତେବେଳେ ଏ ରାଜ୍ୟରେ ଥିଲି। ମୋ ଲୋକମାନଙ୍କୁ ମୁଁ ଖୋଜିବାକୁ ଆସିଛି। ଜାଣିଥିଲେ କହ ସେମାନେ କୁଆଡ଼େ ଗଲେ? ଚପରାସି ବୁଢ଼ା ସେହି ବିଜୁଳି ଆଲୁଅ ତଳେ ଛକଛକ ନେତ୍ରରେ ବାଷ୍ପକୁଳ କଣ୍ଠରେ ଅତି ବିଚଳିତ ହେଲା ପରି କହିଲା, ବାବୁ, କାହାକୁ କହିବେ ନାହିଁ, ମୋ ଚାକିରି ଖଣ୍ଡିକ ଚାଲିଯିବ। ସେମାନେ ଏବେ ଏଇ ବାଟେ ଗଲେ ଯେ ପାହାଡ଼ ଆଡ଼େ, କିଛି ଦୂରରେ ଦେଖିପାରିବ। ଡାକିଲେ ସେମାନେ ଶୁଣି ନ ପାରନ୍ତି, କାରଣ ସେମାନେ ଏହି ରାଜ୍ୟରୁ ତଡ଼ା ହେଲା ପରି ଚାଲି ଯାଇଛନ୍ତି। ଧରା ପଡ଼ିଲେ ସେମାନଙ୍କୁ ବନ୍ଦୀ କରାଯିବ। ଏହା କହି ଚପରାସି ବୁଢ଼ା କିଛି ନ ଜାଣିଲା ପରି, କେହି ନ ଦେଖିଲା ପରି ବାଟେ ବାଟେ ଚାଲିଗଲା। ନବାଗତ ବୃଦ୍ଧା ନିର୍ବାକ ଭାବରେ ଥରେ ଅନନ୍ତ ଆକାଶକୁ, ଥରେ ହାତଗଢ଼ା ସେଇ ଖଣ୍ଡ ପୃଥିବୀକୁ ଚାହିଁ କିଛି ସମୟ ସେଠାରେ ଠିଆ ହେଲେ, ତାପରେ ଚାଲିଲେ ଆଗକୁ। ଖଣ୍ଡଗିରିର ନିର୍ବାକ ତରୁଶ୍ରେଣୀ, ନିର୍ଜୀବ ବାଲି ଗୋଡ଼ି ପଥର ପାର ହୋଇ ସେହି ବୁଢ଼ା ଯାଇ ପହଞ୍ଚିଥିଲେ ଏକ ଗୁମ୍ଫା ନିକଟରେ। ସେ ଭିତରକୁ ପଶିଯାଇ ଦେଖିଲେ, ସେ ଯାହାକୁ ଖୋଜୁଥିଲେ ସମସ୍ତେ ସେଇଠାରେ। ତାଙ୍କ ପ୍ରାଣ ଆନନ୍ଦରେ ଗଦ୍ଗଦ୍ ହୋଇଉଠିଲା। ବିଶାଳ ବାହୁକୁ ମେଲାଇ ଯାଇ ଜାକି ପକାଇବାକୁ ଯାଇ କହିଲେ, ବନ୍ଧୁଗଣ, ତୁମେ ଯେ ଏଠାରେ ଆଉ ରାଜ୍ୟରେ କିଏ? ଚାଲ ଚାଲ, ଓଡ଼ିଶା ଯେ ଧ୍ୱଂସ ହେବାକୁ ଯାଉଛି। ତୁମେ ରକ୍ଷା ନ କଲେ ଆଉ କିଏ ରକ୍ଷା କରିବ? ସମ୍ମାନର ସହିତ ହାତଯୋଡ଼ି ଶିକ୍ଷା ଉଠି ଠିଆ ହେଲେ। ବିଶାଳ ଶ୍ମଶ୍ରୁ ନାଭି ମଣ୍ଡଳ ସ୍ପର୍ଶ କରୁଛି। ସମଗ୍ର କେଶଗୁଚ୍ଛ ପାଚିଯାଇଛି। ବିଜୁଳି ବାହାରିଲା ପରି ଆଖିରୁ ନିଆଁ ବାହାରୁଛି। ସେ ଧୀରେ ଧୀରେ କହିଲେ, ନା, ମୁଁ ଯାଇପାରିବି ନାହିଁ। ସେମାନେ ମୋର ତୋପି ଚିପି ଦେଇଛନ୍ତି। ମୁଁ ମଣିଷ ଗଢ଼ିବାକୁ ଗଲାବେଳେ ସେମାନେ ପଶୁ ଗଢ଼ିବାକୁ କହୁଛନ୍ତି। ସେମାନଙ୍କର ଅନ୍ତେ ମୁଁ ଯିବି ନାହିଁ, ଏବେ ନୁହେଁ। ଏହା କହି ସେ ବସୁ ବସୁ ସଭ୍ୟତା ଉଠିଲେ। ତାଙ୍କର ବପୁ ଦୀର୍ଘ, ପରିଷ୍କାର ପରିଚ୍ଛନ୍ନ ପୋଷାକ, କଥା ଅତି ପ୍ରାଞ୍ଜଳ, ଚାହାଣୀରେ ଧ୍ୟାନ ଛଡ଼ା ଆଉ କିଛି ନାହିଁ। ଗର୍ବ, ଅହଙ୍କାର, ଅଭିମାନ ସବୁ ସେ ଛାଡ଼ି ଦେଇଛନ୍ତି। ଧୀରେ ଧୀରେ କହିଲେ, ମୁଁ ଯିବାର ବେଳ ଏ ନୁହେଁ। ମୋତେ ସେମାନେ ନିର୍ବାସିତ କରିଦେଇଛନ୍ତି। ବିଦ୍ୟାଳୟରେ ସେମାନେ ମୋତେ ପଦାଘାତ କରିଛନ୍ତି। ସାମାଜିକ ଜୀବନର ଉପହାସ କରିଛନ୍ତି। ତେଣୁ ମୁଁ ସୁଯୋଗକୁ ଅପେକ୍ଷା କରିଛି। ସଭ୍ୟତା ବସୁ ବସୁ ସଂସ୍କୃତି ଉଠିଲେ। ଲମ୍ବା ପୋଷାକ, ପାଦରେ ଉପାନହ, ଗଳାରେ ଚଦର, ହାତରେ ପୋଥିପତ୍ର ଆଉ ମୁହଁରେ ସତ୍ୟ, ଶାନ୍ତି, ଅହିଂସାର ଚାହାଣୀ। ଓଡ଼ିଶାର ଆତ୍ମା ତ ତାଙ୍କୁ ଦେଖି ଆଖି ଛଳଛଳ କରିଦେଲେ। ବୃଦ୍ଧ କହିଲେ, 30 ବର୍ଷ ପରେ ଦେଖୁଛି ତୁମେ ବହୁତ ବଦଳି ଯାଇଛ। ସଂସ୍କୃତି ଉତ୍ତର ଦେଲେ, ମୁଁ ବଦଳି ନାହିଁ ଆଜ୍ଞା, ମୋତେ ଏମାନେ ବଦଳାଇ ଦେଇଛନ୍ତି। ଏମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ମୁଁ ଆଜି ଏ ବଣରେ ଆଶ୍ରୟ ନେଇଛି। ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକତା ଉଠିଲେ। ତାଙ୍କର ଆଖିକୁ ଆଉ ଦେଖାଯାଉନାହିଁ, ସତେ ଯେପରି ଆଚାର୍ଯ୍ୟ ହରିହର। କହିଲେ, ଚାଲ, ଚାଲି ଆସିବା ଛଡ଼ା ଆଉ କିଛି ଅନ୍ୟ ଗତି ନଥିଲା। ସବୁ ଏବେ ମୃତ୍ୟୁ ଆଡ଼କୁ ଚାଲିଛନ୍ତି। ମଦ ବୋତଲ ସହିତ ଗଞ୍ଜେଇ ଅଫିମର ମହାମିଳନ ଆରମ୍ଭ ହୋଇଛି। ବେଶୀ ଦିନ ରହିବ ନାହିଁ। ସେଇ ଦିନକୁ ଅପେକ୍ଷା କରିଛି ବନ୍ଧୁ। ତାପରେ ଉଠିଲେ ଭଦ୍ରତା। ଭଦ୍ରତା କହିଲେ, ଠିକ୍ କରିଛ, ମୁଁ ଆଉ ଫେରିବି ନାହିଁ। କାରଣ ସେଠାରେ ବିଜୟାନନ୍ଦରେ ସେମାନେ ମାତିଛନ୍ତି। ମୋର ସେଠାରେ ସ୍ଥାନ ନାହିଁ। ତାଙ୍କ ପଛେ ପଛେ ସମ୍ମାନ ଉଠି କହିଲେ, ମୁଁ ବିଦାୟ ନେଇ ଚାଲି ଆସିଛି। ଗଲେ ସେମାନେ ମୋତେ ମାଡ଼ି ବସିବେ। ମୋର ସମ୍ମାନ ଚାଲିଯିବ। ଶେଷରେ ଗୁମ୍ଫା ଭିତରେ ଏଇ କୋଣରେ ଠିଆ ହୋଇଥିବା ଲଜ୍ଜା ଉଠି ଆଡ଼ ଚାହାଣୀରେ ଚାହିଁ କହିଲେ, ମୋତେ ସେମାନେ ତଡ଼ିଦେଲେ, କହିଲେ ଆଉ ତୋର ଆବଶ୍ୟକତା ନାହିଁ। ମୁଁ ବାଧ୍ୟ ହୋଇ ଏମାନଙ୍କ ପଛେ ପଛେ ଏଠାକୁ ଚାଲି ଆସିଲି। ଓଡ଼ିଶାର ମାନ ସମ୍ମାନ ଓ ଜାତୀୟତା ଉପରେ ଆଘାତ ଲାଗିଲେ ଉତ୍କଳମଣି ଗୋପବନ୍ଧୁଙ୍କ ଆଖିରୁ ଯେପରି ଝରଝର ଲୁହ ବହେ, ଠିକ୍ ସେହିପରି ଓଡ଼ିଶାର ଆତ୍ମା ସେହି ବୃଦ୍ଧଙ୍କ ଆଖିରୁ ଲୁହ ବହି ଗଣ୍ଡମଣ୍ଡଳ ଓଦା ହୋଇଗଲା। 2500 ବର୍ଷ ତଳର ସେହି ପ୍ରାଚୀନ ଗୁମ୍ଫା ଭିତରେ ଓଡ଼ିଶାର ଆତ୍ମା ଯେ କାନ୍ଦିଲେ, ତାହା ସେଠାରେ ଉପସ୍ଥିତ ଥିବା ଶିକ୍ଷା, ସଭ୍ୟତା, ସଂସ୍କୃତି, ଲଜ୍ଜା ପ୍ରାଣରେ ପ୍ରତିଧ୍ୱନିତ ହେଲା। ଆଶୀର୍ବାଦ କଲାପରି ଓଡ଼ିଶାର ଆତ୍ମା ତାଙ୍କର ଜୀବନ୍ତ ବାହୁଯୁଗଳକୁ ଉପରକୁ ଟେକି ବନ୍ଧୁମାନଙ୍କୁ କହିଲେ, ଥୟ ଧର ବନ୍ଧୁଗଣ, ଆଉ ବେଶୀ ଦିନ ଏ ଅଭିନୟ ଚାଲିବ ନାହିଁ। ଚାଲିଲେ ଏ ଭୂଇଁ ଓଡ଼ିଶା ହୋଇ ରହିବ ନାହିଁ। ତୁମରିମାନଙ୍କ ସହ ସୁଯୋଗକୁ ମୋତେ ଏଇଠାରେ ହିଁ ଅପେକ୍ଷା କରିବାକୁ ହେବ। ସେତେବେଳେ ଓଡ଼ିଶାର ନୂଆ ରାଜଧାନୀର ବାଟେ ବାଟେ ମନ୍ତ୍ରିମଣ୍ଡଳ ରକ୍ଷା କରିବା ପାଇଁ ମିଲିଟାରୀ ପୋଲିସର ପଦଧ୍ୱନି ଶୁଣାଯାଉଥାଏ ଏବଂ ତାଙ୍କୁ ଉପହାସ କଲାପରି ଆକାଶବାଣୀ ଶୁଣାଗଲା, ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା। ଧନ୍ୟବାଦ। ଜୟ ଜଗନ୍ନାଥ।